अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପିଲା ଦି ଜଣ ବହୁତ ଛୋଟ। ଜୀବନର ଏତେ ବଡ଼ ଅପ୍ରିୟ ସତକୁ ସାମ୍ନା କରିବା ପାଇଁ ସେମାନଙ୍କର ବୟସ ହେଇନି। ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନଙ୍କ ସାମ୍ନାରେ ଏମିତି କଥା କେବେ ବି କହିବନି, ପ୍ଲିଜ୍। ଆଉ ହଁ, ମୁଁ ଆଉ ଗୋଟେ କଥା ତମ ଦି ଜଣଙ୍କୁ କହି ରଖୁଛି। ତମ ଦି ଜଣଙ୍କର ଯାହା କରିବାର ଅଛି ତମେମାନେ କରିପାର, କିନ୍ତୁ ପ୍ରିୟାଙ୍କୁ ଏ ଘରକୁ ମୁଁ ଯେମିତି ହେଲେ ବି ଫେରାଇ ଆଣିବି। ଆଉ ଏଇଟା ମୋର ଖାଲି ଇଚ୍ଛା ନୁହେଁ, ମୋ ଜିଦ୍ ବି।
ଆମର ହୋମୱାର୍କ ହେଇଗଲା, ସେଥିପାଇଁ 10 10 ପଏଣ୍ଟସ୍ ନିଅ, ତମେ ବି ଲେଖ। ଅଂଶୁ, ଆମର ତ 100 100 ପଏଣ୍ଟସ୍ ହେଇଗଲା। ଏବେ ମାମା ନିଶ୍ଚୟ ଘରକୁ ଆସିଯିବେ। ହଁ ବଂଶୁ, ତମେ ଠିକ କହୁଛ। ଆମର 100 100 ପଏଣ୍ଟସ୍ ହେଇଯାଇଛି ବୋଲି ଚାଲ ଆମେ ବାପାଙ୍କୁ କହିଦବା। ହଁ, ଚାଲ। ଭବାନୀ, ଆମର 100 100 ପଏଣ୍ଟସ୍ ହେଇଯାଇଛି ବୋଲି ଆମେ ବାପାଙ୍କୁ ଏଇ କଥା କହିବା ପାଇଁ ଚାହୁଁଛୁ। ତାହେଲେ ସେ ମାମାଙ୍କୁ ଏଇ କଥା କହିଦେବେ ଆଉ ମାମା ଘରକୁ ଫେରି ଆସିବ। ଚାଲ ମନସା, ଆମେ ଯିବା।
ରୁହ, ଏ ପଏଣ୍ଟ ଫଏଣ୍ଟରେ କିଛି ହବନି ଅଂଶୁ। ତମମାନଙ୍କ ମାମା ଆଉ ଏ ଘରକୁ କେବେ ବି ଫେରିବନି। ତମ ମାମା ସହିତ ଯୋଉ ପଏଣ୍ଟ ଗେମ୍ ଖେଳୁଛ ବୋଲି ଭାବୁଛ, ସେସବୁ ହଉଛି ମିଛ। ସତ କଥାଟା ହଉଛି ତମ ମାମାର ଏବେ ମୁଣ୍ଡ ଠିକ ନାହିଁ। ସେ ସବୁ କିଛି ଭୁଲି ସାରିଛି। ଆମମାନଙ୍କର କାହାରି କଥା ତାର ମନ ନାହିଁ। ସେଥିପାଇଁ ସିଏ ଏବେ ତମ ମାମା ହେଇକି ଆଉ ନାହିଁ। ସେଥିପାଇଁ ଭଲ ହବ ତମମାନେ ତା କଥା ଭୁଲିଯାଅ, କାହିଁକି ନା ସିଏ ବି ତମମାନଙ୍କୁ ଭୁଲି ସାରିଛି।
ମିଛ, ତମେ ମିଛ କହୁଛ ଭବାନୀ। ମାମା ଯେମିତି ହେଲେ ଘରକୁ ଫେରି ଆସିବେ। ତମେ ମତେ ଏମିତି କହିଲ, ମୁଁ ଆଉ ତମ ସହିତ ଜମା ବି କଥା ହେବିନି। ଚାଲ ବଂଶୁ।
ସରି ଅଂଶୁ ବଂଶୁ, ମୁଁ ଜାଣିଛି ମୋ କଥା ଶୁଣିକି ତମମାନଙ୍କ ମନ କଷ୍ଟ ହେଇଥିବ, କିନ୍ତୁ ଏଇଟା ହିଁ ହେଉଛି ସତ। ପ୍ରିୟା ଏବେ ଏ ଘରର ସମସ୍ତଙ୍କୁ ଭୁଲି ସାରିଛି, ଆଉ ମୁଁ ଚାହୁଁନି ଯେ ଏ କଥା ନେଇକି ତମମାନଙ୍କର ମନ କଷ୍ଟ ହଉ। ଆଉ ଯେହେତୁ ପ୍ରିୟାର ସ୍ମରଣ ଶକ୍ତି ନାହିଁ, ମୁଁ ଚାହୁଁନି ସେ ପୁଣି ଥରେ କେବେ ଏ ଘରକୁ ଆସୁ। ଆଉ ସେଥିପାଇଁ ତମମାନଙ୍କର ମନ କଷ୍ଟ କରିବା ଦେଖିକି ମୋତେ ଜମା ବି ଭଲ ଲାଗୁନି। ଆଉ ଏପଟେ ମୋତେ ଏ କଥାରେ ବି ଟେନସନ୍ ଅଛି ଯେ ପ୍ରିୟାର କାଳେ ପଛ କଥା ସବୁ ମନେ ପଡ଼ିଯିବ। ଆଉ ମୁଁ ଚାହେଁନି ଯେ କୌଣସି ପରିସ୍ଥିତିରେ ବି ପ୍ରିୟାର ପଛ କଥା କିଛି ମନେ ପଡ଼ୁ କି ସିଏ ଏ ଘରକୁ ଆସିଲା ଭଳି କିଛି କଥା ହଉ। ତାକୁ ଏ ଘରୁ ଦୂରେଇ ରଖିବା ପାଇଁ ବିଷ୍ଣୁ ତା ସହିତ ଯେଉଁ ପଏଣ୍ଟ ଗେମ୍ ଖେଳୁଛି ବୋଲି ତମକୁ ମିଛ କହିଛି, ସେଇଟା ତମମାନଙ୍କୁ ଜାଣିବା ନିହାତି ଦରକାର ଥିଲା। ଆଉ ଯେଉଁଥିପାଇଁ କି ମୁଁ ତମମାନଙ୍କୁ ଏ ସତ କଥା କହିଲି। ଆଉ ଏବେ ବିଷ୍ଣୁ ବାଧ୍ୟ ହେଇକି ତମମାନଙ୍କ ଆଗରେ ସତ କଥା କହିବ, ଆଉ ତମମାନେ ସେ ପ୍ରିୟାକୁ ଭୁଲିଯିବ।
ବାପା, ତମେ କୋଉଠି ଅଛ?
ଆରେ ଅଂଶୁ ମାମା, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ମାମାକୁ ଚାହେଁ। ତମେ ମାମାକୁ ନେଇ ଜଲ୍ଦି ଘରକୁ ଆସ, ଜଲ୍ଦି।
ହଁ ମାମା, ମୁଁ ଆସୁଛି, ତମେ ଚିନ୍ତା କରନି, ମୁଁ ଜଷ୍ଟ ପହଞ୍ଚିଲି। ହଁ, କାନ୍ଦନି ପ୍ଲିଜ। ଅଂଶୁ, ଅଂଶୁ, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି?
ବାପା, ତମେ କହିଥିଲ ନା ଆମର 100 100 ପଏଣ୍ଟସ୍ ହେଇଗଲେ ମାମା ଆମ ଘରକୁ ଫେରି ଆସିବେ, କିନ୍ତୁ ଭବାନୀ ତ କହୁଛନ୍ତି କି ତାଙ୍କର ଆମ କଥା ମନେ ନାହିଁ। ହଁ, ମାମା କୁଆଡେ ଆମକୁ ପୁରା ଭୁଲି ଯାଇଛନ୍ତି। ବାପା, ଭବାନୀ ଯାହା କହୁଥିଲେ କଣ ସତ? ଭବାନୀ ଏମିତି କାହିଁ କହିଲେ ବାପା?
ଚୁପ୍ ଚୁପ୍ ଚୁପ୍, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ହଁ, ମୋ ମାମା ଯାହା କହିଛନ୍ତି ସେସବୁ ସତ। ତମ ମାମାଙ୍କର ଦେହ ଭଲ ନାହିଁ ତ, ସେଇଥିପାଇଁ ତାଙ୍କର କିଛି ମନେ ନାହିଁ।
ଆମ କଥା ବି ମନେ ନାହିଁ?
ନା, ତାଙ୍କର କିଛି ବି ମନେ ନାହିଁ ମାମା।
ତାଙ୍କ କଣ ଆମକୁ ତାକୁ କେବେ ବି ମନେ ପଡ଼ିବନି?
ନାଇଁ ନାଇଁ ମାମା, ମନେ ପଡ଼ିବ ନା, ନିଶ୍ଚୟ ମନେ ପଡ଼ିବ। କିନ୍ତୁ ଏବେ କଥା କ'ଣ କି, ଏବେ ତାଙ୍କ ଦେହ ପୁରା ଭଲ ହେଇନି ତ, ସେଇଥିପାଇଁ ତମେ ମାନେ ଆଗରୁ ଯେମିତି ତାଙ୍କୁ ଟିଚର ମ୍ୟାଡ଼ାମ ବୋଲି ଡାକୁଥିଲ, ସେମିତି ହିଁ ତାଙ୍କୁ ଟିଚର ମ୍ୟାଡ଼ାମ ଡାକିବ, ତାହେଲେ ଯାଇ ସେ ଶୀଘ୍ର ଠିକ୍ ହେଇଯିବେ। ହେଲା?
ତାହେଲେ କ'ଣ ତାଙ୍କର ଆମ କଥା ମନେ ପଡ଼ିଯିବ?
ହଁ ମାମା, ମନେ ପଡ଼ିଯିବ। ଆମେ ସମସ୍ତେ ମିଶି ତାଙ୍କୁ ସବୁ ପୁରୁଣା କଥା ମନେ ପକେଇଦେବୁ। ଆଉ ତମମାନଙ୍କୁ ମୋ କଥା ମାନିବାକୁ ପଡ଼ିବ। ମୋ କଥା ମାନିବ ନା?
ହଁ, କିନ୍ତୁ ମାମା।
ମୁଁ କହିଲି ନା ମାମା, ସେ ପୁରା ଠିକ୍ ହେଇଯିବେ, ତାଙ୍କର ସବୁ କଥା ମନେ ପଡ଼ିଯିବ। ସେଥିପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ବୁଝିଲ?
Okay ବାବା।
ପ୍ରମିସ୍?
ପ୍ରମିସ୍।
ମତେ ଏଇଟା ବି ପ୍ରମିସ୍ କର କି ମୋ ଦି ସୁନା ଝିଅ କେବେ ବି କାନ୍ଦିବେନି।
ହଁ, ଆମେ ଆଉ କେବେ ବି କାନ୍ଦିବୁନି।
ମୋ ଦି ସୁନା ଝିଅ। ହଉ, ଏବେ ଯାଅ, ଦିଦି ଖାଇବା ବନେଇଛି, ତମେମାନେ ସେଠି ଯାଇକି ଖାଇନିଅ। Good girl. ମାମା, ମୋ ପିଲା ଦି ଜଣ ବହୁତ ଛୋଟ। ଜୀବନର ଏତେ ବଡ଼ ଅପ୍ରିୟ ସତକୁ ସାମ୍ନା କରିବା ପାଇଁ ସେମାନଙ୍କର ବୟସ ହେଇନି। ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନଙ୍କ ସାମ୍ନାରେ ଏମିତି କଥା କେବେ ବି କହିବନି, ପ୍ଲିଜ୍। ଆଉ ହଁ, ମୁଁ ଆଉ ଗୋଟେ କଥା ତମ ଦି ଜଣଙ୍କୁ କହି ରଖୁଛି। ତମ ଦି ଜଣଙ୍କର ଯାହା କରିବାର ଅଛି ତମେମାନେ କରିପାର, କିନ୍ତୁ ପ୍ରିୟାଙ୍କୁ ଏ ଘରକୁ ମୁଁ ଯେମିତି ହେଲେ ବି ଫେରାଇ ଆଣିବି। ଆଉ ଏଇଟା ମୋର ଖାଲି ଇଚ୍ଛା ନୁହେଁ, ମୋ ଜିଦ୍ ବି। ଆଉ ଏଇଟା ତମ ଦି ଜଣଙ୍କ ପାଇଁ ଚ୍ୟାଲେଞ୍ଜ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।